ଇସ୍ରୋରୁ ଆସିଲା ବଡ଼ ସୂଚନା, ଲକ୍ଷ୍ୟସ୍ଥଳର ନିକଟତର ହେଉଛି ଆଦିତ୍ୟ L1। ଆଜି ଛାଡ଼ିଲା ପୃଥିବୀର ଦ୍ୱିତୀୟ କକ୍ଷପଥ। ତେବେ ପୃଥିବୀର ଦ୍ୱିତୀୟ କକ୍ଷପଥକୁ ସଫଳତାର ସହ ପାର କରିଛି ଆଦିତ୍ୟ L1। ଏବେ ତୃତୀୟ କକ୍ଷରେ ପୃଥିବୀର ଚକ୍କର କାଟୁଛି ସ୍ପେସ୍ କ୍ରାଫ୍ଟ। L1 ପଏଣ୍ଟକୁ ଯାତ୍ରା ପାଇଁ ଲାଗିବ 4 ମାସ। ତେବେ ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଇସ୍ରୋର ସୋଲାର ମିଶନ ଆଦିତ୍ୟ L1 ଉପରେ ସମସ୍ତଙ୍କ ନଜର ରହିଛି। ସେପ୍ଟେମ୍ବର 2 ତାରିଖରେ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହାକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ଏବେ ଏହି ଆଦିତ୍ୟ L1 space craft ପୃଥିବୀର ଦ୍ୱିତୀୟ କକ୍ଷପଥକୁ ସଫଳତାର ସହ ପାର କରିଛି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଦିତ୍ୟ L1 space craft ସୋମବାର ରାତି 2ଟା 45 ମିନିଟ୍ ସମୟରେ ପୃଥିବୀର ଦ୍ୱିତୀୟ କକ୍ଷପଥ ପାର କରିଛି। ଆଦିତ୍ୟ L1 କକ୍ଷ ପରିବର୍ତ୍ତନ କଲାବେଳେ ଏହାକୁ ପୋର୍ଟ ବ୍ଲେୟର, ବେଙ୍ଗାଲୁରୁ ଏବଂ ମରିସସରେ ଥିବା ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ ଟ୍ରାକ୍ କରାଯାଇଥିଲା। ଏବେ ଏହି ସ୍ପେସ୍ କ୍ରାଫ୍ଟ ପୃଥିବୀର 282 କିଲୋମିଟର ଗୁଣା 40,225 କିଲୋମିଟରର ନୂଆ କକ୍ଷକୁ ଯାଇଛି। ତେବେ ଆଗକୁ ସେପ୍ଟେମ୍ବର 10 ତାରିଖ ଦିନ 2ଟା 30 ବେଳେ ଆଦିତ୍ୟ L1 space craft ପୃଥିବୀର ତୃତୀୟ କକ୍ଷକୁ ଯିବାର ଧାର୍ଯ୍ୟ ହୋଇଛି। ଏଥିପାଇଁ ଇସ୍ରୋ ପକ୍ଷରୁ ସବୁ ପ୍ରସ୍ତୁତି କରାଯାଇଛି। ଆଦିତ୍ୟ L1 ଏବେ ନିଜର ନିର୍ଦ୍ଧାରିତ ସ୍ଥାନ L1 ପଏଣ୍ଟକୁ 4 ମାସର ଯାତ୍ରା ଜାରି ରଖିଛି। ଏହାପରେ ପାଞ୍ଚଟି କକ୍ଷପଥରେ ପୃଥିବୀ ଚାରିପଟେ ଘୁରିବା ପରେ L1 ପଏଣ୍ଟକୁ ବା L1 point ଅଭିମୁଖେ ଯିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲକ୍ଷ୍ୟସ୍ଥଳର ନିକଟତର ହେଉଛି ଆଦିତ୍ୟ L1। ଆଜି ଛାଡ଼ିଲା ପୃଥିବୀର ଦ୍ୱିତୀୟ କକ୍ଷପଥ। ତେବେ ଆଗକୁ କ'ଣ ରହିବ, ଏହାକୁ ନେଇ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।